ଗେହ୍ଲାମଣି ରାଉତଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ପାଳନ, ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ। ବିଶିଷ୍ଟ ସ୍ନେହଶୀଳା ଧର୍ମପରାୟଣା ମହିଳା ଗେହ୍ଲାମଣି ରାଉତଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ଅବସରରେ ତାଙ୍କ ତ୍ରାହି ଅଚ୍ୟୁତ ବାସଭବନ ମୁଖ୍ୟ ଫାଟକ ନିକଟରେ ତାଙ୍କ ସ୍ୱାମୀ ସ୍ୱର୍ଗତ ଜଳଧର ରାଉତ ଓ ଧର୍ମପତ୍ନୀ ସ୍ବର୍ଗତାଃ ଗେହ୍ଲାମଣୀ ରାଉତଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଗତକାଲି ସୋମବାର 12 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ପୁହାଣ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟାପିକା ମୋନାଲିସା ଜେନା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ରାଉତ, ଶିକ୍ଷାବିତ୍ ବସନ୍ତ କୁମାର ପ୍ରଧାନ ଓରଫ କାହ୍ନୁ ସାର୍, ଆଡଭୋକେଟ୍ ଦେବରାଜ ବେହେରା, ପ୍ରାଧ୍ୟାପକ ରାମଚନ୍ଦ୍ର ମହାନ୍ତି, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶେଷଦେବ ରାଉତରାୟ, ସୁଭାଷ ଚନ୍ଦ୍ର ନାୟକ, କବି ରୁଦ୍ରପ୍ରସନ୍ନ ସାମଲ, ଜିଲ୍ଲା ସଂସ୍କୃତି ପରିଷଦ ସଭ୍ୟ ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁ, ଜିଲ୍ଲା ସାମ୍ବାଦିକ ୟୁନିୟନର କୋଷାଧ୍ୟକ୍ଷ ସାମ୍ବାଦିକ ଏକାଦଶ ସେଠୀ, ବିମ୍ବାଧର ସ୍ୱାଇଁ, ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି, ଅଧ୍ୟାପକ ବିଜୟକେତନ ସାମଲ, ଆଡଭୋକେଟ୍ ଶ୍ରୀବନ୍ତ ଜେନା, ବିଶାଲ ଚନ୍ଦ୍ର ବାରିକ, ମଳୟ ପ୍ରଧାନ ପ୍ରମୁଖ ଯୋଗଦେଇ ଗେହ୍ଲାମଣି ରାଉତଙ୍କ ଶ୍ରାଦ୍ଧ ବାର୍ଷିକ ଯୋଗଦେଇ ତାଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମାର ମୂଲ୍ୟ ଅମୂଲ୍ୟ ମୂଲ୍ୟ, କୌଣସି ସନ୍ତାନ ଜୀବନରେ କେବେ ତାଙ୍କ ଋଣ ଶୁଝି ହେବ ନାହିଁ ବୋଲି ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ଶେଖର ଜେନା, ଆଇନଜୀବୀ ଆଲୋକ ଜେନା, ନରୋତ୍ତମ ବଳ, ସୁଦାମ ଚରଣ ମହାରଣା, ଚନ୍ଦ୍ରମଣି ସାହୁ, ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ସାହୁ, ସାମ୍ବାଦିକ ଆଲୋକ ପ୍ରଧାନ, ଅଜୟ ପ୍ରତାପ ସିଂ, ଶ୍ରୀକାନ୍ତ ସାମଲ, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ରଞ୍ଜିତ ସାହୁ, ରାକେଶ ବାରିକ, ସାମ୍ବାଦିକ ପ୍ରଭାସ କୁମାର ଦାସ, ପରମାନନ୍ଦ ମହାନ୍ତି, ବାବୁଲି ସାହୁ, ରାମଚନ୍ଦ୍ର ଦାସ ପ୍ରମୁଖ ସହସ୍ରାଧିକ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଗେହ୍ଲାମଣି ରାଉତଙ୍କ ସରଳ ଜୀବନଚର୍ଯ୍ୟା ଓ ଆଧ୍ୟାତ୍ମିକ ଜୀବନ ବହୁଳ ଘଟଣାମାନ ବର୍ଣ୍ଣନା କରି ତାଙ୍କୁ ଜଣେ ମହାନ ସ୍ନେହମୟୀ ଜନନୀ ବୋଲି ବିବେଚନା କରି ତାଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାକୁ ତାଙ୍କର ସୁଯୋଗ୍ୟ ସନ୍ତାନ ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ସାନ ପୁଅ ସାମ୍ବାଦିକ ଜୟନ୍ତ କୁମାର ରାଉତ, ନାତି ଡକ୍ଟର ମିତ ସୁମନ ଗଜେନ୍ଦ୍ର ରାୟ, ସୁମିତ ସୁମନ ରାୟ, କନ୍ୟାଗଣ, ପରିବାରବର୍ଗ, ବନ୍ଧୁ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।